ପାନୀୟ ଜଳ ସମସ୍ୟା ସମାଧାନ କର, ଏହି ଦାବିରେ କେନ୍ଦ୍ରମନ୍ତ୍ରୀଙ୍କୁ ଘେରିଲେ ଶତାଧିକ ମହିଳା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱର ନିକଟ କଣାସ ଅଞ୍ଚଳରେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ପାଣି ପାଇଁ ଗୁହାରି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରୁ କିଛି କିଲୋମିଟର ଦୂରରେ। କେନ୍ଦ୍ରମନ୍ତ୍ରୀ ଆସୁଥିବା ଜାଣି କଣାସ ବ୍ଲକର ତ୍ରିଲୋଚନପୁର ସରେଇ ପଞ୍ଚାୟତର ଶତାଧିକ ମହିଳା ଗରା ବାଲ୍ଟି ଧରି ଜଗି ରହିଥିଲେ ଡେଲାଙ୍ଗ କଲ୍ୟାଣପୁର ଛକରେ। ପିଇବା ପାଣି ଉପଲବ୍ଧ କରିବା ପାଇଁ ଘେରିଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ। କିଛି ସମୟ ପାଇଁ ରାସ୍ତାରେ ଅଟକି ରହିଥିଲେ ଧର୍ମେନ୍ଦ୍ର। ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ତାଙ୍କୁ ଦାବିପତ୍ର ଦିଆଯାଇଥିଲା।
ଆମର 5000 ଲୋକ ଏଠି ପାଣି ବିନା ଅସୁବିଧା ହେଉଛି। ଆମେ ମଇଳା ପାଣି ପିଇକି ରୋଗରେ ପୀଡ଼ିତ ହେଉଛୁ। ଆମେମାନେ ସମସ୍ତେ ପାଣି ପିଇକି ଇଏ କରୁଛୁ। ବିଡ଼ିଓକୁ ଯାଇ କହିଲୁ, ବିଡ଼ିଓ ଶୁଣିଲେନି। ସରପଞ୍ଚକୁ କହିଲୁ, ସେମାନେ ଶୁଣିଲେନି। ଆମର ଏଠି ଆମେ ପାଣି ବିନା ବଡ଼ ହଇରାଣ ହେଉଛୁ। ପାଣି ଏଠି ଆଣିକି ଆମେ ଅସୁବିଧା ତଳିକି ରୋଗ ବୈରାଗ ପୀଡ଼ିତ ହେଉଛୁ। ଆମ ମନ୍ତ୍ରୀକୁ ଜଣେଇଲୁ, ମନ୍ତ୍ରୀ ଶୁଣିଲେ ନାହିଁ। ଆମେ ସେଥିପାଇଁ ଏଠି ଅବରୋଧ କରୁଛୁ ଯେ ପାଣି ଆମର ଅସୁବିଧା ହେଉଛି।
ଏ ବିଷୟରେ ମୁଁ ବି ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରେଇବି, କ'ଣ ପଦକ୍ଷେପ ନିଆଯାଇପାରିବ। ଏ ଅଞ୍ଚଳର ପାଣିର ଅଭାବ ନାହିଁ, କିନ୍ତୁ ପିଇବା ପାଣିର ଅଭାବ ଅଛି। ଇଏ ତିନୋଟି ପଞ୍ଚାୟତ କଥା ହଉ କିମ୍ବା ଏ ଅଞ୍ଚଳର ଅନ୍ୟ ଗାଁ ଅଞ୍ଚଳ ହଉ, ପିଇବା ପାଣି ସମସ୍ୟା ଉପରେ ଧ୍ୟାନ ଦିଆଯିବ।
ଗୋଟାଏ ପଟେ ବିକାଶର ସ୍ଲୋଗାନ, ଅନ୍ୟପଟେ ଖରାଦିନ ଆରମ୍ଭରୁ ରାଜଧାନୀ ନିକଟରେ ପାଣି ସମସ୍ୟା ରାଜ୍ୟର ଅସଲ ସ୍ଥିତିକୁ ପଦାରେ ପକାଉଛି। ପିପିଲିରୁ ଅରୁଣ ରାଉତ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।